ବିଜେପି ବିଧାୟକ ମୁକେଶ_ମହାଲିଙ୍ଗଙ୍କ_ନାମାଙ୍କନ_ଶୋଭାଯାତ୍ରା। ମୁକେଶ ହେଉଛନ୍ତି ବିଜେପି ତରଫରୁ ଲୋଇସିଂହାର ବିଧାୟକ ପ୍ରାର୍ଥୀ। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ସେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ବଲାଙ୍ଗୀର ଶିବ ମନ୍ଦିର ଛକରୁ ସେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ଏ ସମୟରେ ମୁକେଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଲୋଇସିଂହାରେ ନାମାଙ୍କନ ପତ୍ର ଦାଖଲ କରବାର ଲାଗି ଯାଉଛୁ। ଆର୍ ଆପଣ ଦେଖୁଥିବେ ବିଶାଳ ଜନସମୁଦ୍ର। ଭାରତୀୟ ଜନତା ପାର୍ଟିର ସରକାର ହେବା ଓଡ଼ିଶାରେ ଏଇ ସୂଚନା ଦଉଛେ। ଆପଣମାନଙ୍କୁ ମନେ ପକାଇ ଦେବାର ଲାଗି ଚାହୁଁଛେ ଯେ ଆମେ ଗତକାଲି ପ୍ରଧାନମନ୍ତ୍ରୀ ଗୋଟେ ଇଣ୍ଟରଭ୍ୟୁ ଦେଇ ସାରିଲେନ, ଅମିତ ଶାହା ବି ତାଙ୍କର ଭାଷଣରେ ବି କହିଲେ ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ଅସମ୍ମାନ ହଉଛେ, ଓଡ଼ିଆ ଭାଷାର ଅସମ୍ମାନ ହଉଛେ, ଓଡ଼ିଆ ସଂସ୍କୃତିର ଅସମ୍ମାନ ହଉଛେ। ତାର କାରଣ ହଉଛେ ଇ ସରକାର ଗୋଟେ ଠିକାଦାର ସରକାର। ନବୀନ ସରକାର କେ ଲୋକ ଭୋଟ ଦେଇଥିଲେ, ତାମିଲିଆନ ଠିକାଦାର କେ ନାଇଁ ଦେଇତେ। ଇନେ ପରିବର୍ତ୍ତନ ହେବା ଇତାର ଦାବା ଆଜିକାଲି ଭାରତୀୟ ଜନତା ପାର୍ଟିରେ ଲୋଇସିଂହା ନିର୍ବାଚନ ସୁଣ୍ଡଲୁ ହେବା। ଆର୍ ଆପଣ ମନେ ରଖୁନ୍, ନବୀନ ପଟ୍ଟନାୟକ କେ ଆମେ ବଲାଙ୍ଗୀର ମାଟି କୋଶଲି ସମ୍ବଲପୁରୀ ଲୋକ ସ୍ୱାଭିମାନର ଲୋକ ହରାବେ।
କିନ୍ତୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ପ୍ରାର୍ଥୀ ହେଇଛନ୍ତି କଣ୍ଟାବାଞ୍ଜିରେ, ଯାହାକୁ ନେଇକି ବିଜେଡି ଉତ୍ସାହିତ ଅଛନ୍ତି ଯେ ସବୁ ଯାକ ଏମଏଲଏ ସିଟ୍ ତାଙ୍କର ଆସିବ ବୋଲି।
ଏ ଦାବା ହଉଛି ଖୋକଲା, ଏ ଦାବାର ସତ୍ୟତା ନାହିଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହଉଛି ଦାଦନ ପ୍ରବଣ ନିର୍ବାଚନ। ମୁଁ ମୁଖ୍ୟମନ୍ତ୍ରୀକୁ ପଚାରିବାକୁ ଚାହୁଁଛି ଏବଂ ତାଙ୍କ ଲୋକଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ବିଗତ 24 ବର୍ଷରେ କଣ୍ଟାବାଞ୍ଜିକୁ କଣ ଦାଦନ ପ୍ରବଣ କଲେ କି? ଏ ଦାଦନ ସମସ୍ୟା, ସମ୍ବଲପୁରୀ କୋଶଲି ଭାଷା ରାଜଭାଷାର ମାନ୍ୟତା ଦେଇନାହାନ୍ତି, ଏଥିପାଇଁ ଲୋକେ ପ୍ରତ୍ୟାଖ୍ୟାନ କରିବେ ନବୀନ ପଟ୍ଟନାୟକକୁ।
ଏଥର କେମିତି ଲଢେଇ ହେବ? ଗତ ଥର ନବାଗତ ଥିଲେ, ଏଥର ମନ୍ତ୍ରୀଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିଛି, ଓମ ପ୍ରକାଶ କୁମାର ପ୍ରାର୍ଥୀ ଅଛନ୍ତି, କେମିତି ପ୍ରତିଦ୍ୱନ୍ଦିତା ହେବ ବୋଲି ଭାବୁଛନ୍ତି?
ଏପଣ ତାଙ୍କ ବାପା, ତାଙ୍କ ପୁଅ ପାଇଁ ବାପା ପାଗଳ। ବାପା 5 ବର୍ଷ କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କୁ ବିଜୁ ଜନତା ଦଳ ନିଜେ ପ୍ରତ୍ୟାଖ୍ୟାନ କରିଥିଲା, ଆଉ ନିଜେ ପ୍ରତ୍ୟାଖ୍ୟାନ କଲା ପରେ ପୁଣି ପୁଅକୁ ଟିକେଟ ଦେଇଛି। ମାନେ ବିଜୁ ଜନତା ଦଳ ଚାହୁଁଛି ଯେ ଏଠି ନିରଞ୍ଜନ ଆମର ଯୋଉ ମୋର ପ୍ରତିଦ୍ୱନ୍ଦ୍ୱୀ ସେ ହାରିଯାଉ, ଏବଂ ସେଥିପାଇଁ ଏଠି ତାଙ୍କର ସ୍ଥାନ ନାହିଁ। ଯୋଉ ପ୍ରତାରଣା ଦେଇଥିଲେ ବିଗତ 5 ବର୍ଷରେ ତା ପୁଅ ଭୋଗିବ ଏଥର।